ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଜଗତସିଂହପୁର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ସବୁ ଏହି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବରକୁ ନଜର ପକାଇବା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିନେବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିନେବା।
ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼। ଏଇ ଯେଉଁ 5 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେଉଁଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ। ଆମର ଯେଉଁ ବର୍ଷା ରହିବ ତାର ପ୍ରଭାବରେ ଆପଣଙ୍କ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ୍ ଅର୍ଥାତ୍ ଆପଣଙ୍କର ଯେଉଁ ବନ୍ୟା ମଧ୍ୟ ସମ୍ଭାବନା ରହୁଛି। ତାର ସମ୍ପର୍କିତ ତଥ୍ୟ ପାଇଁ ଆପଣମାନେ CWCର ୱେବସାଇଟ୍କୁ ଫଲୋ କରିପାରିବେ, ରିଭର ଲାଇନ୍ର କ'ଣ ରହୁଛି ସ୍ଥିତି। ତା ଛଡ଼ା ଆମର ପ୍ରାୟ ତଳୁଆ ଅଞ୍ଚଳରେ ପାଣି ପ୍ରାୟ ଜମିକି ରହିଛି ଅଞ୍ଚଳରେ। ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗତକାଲି ରେଡ୍ ୱାର୍ଣ୍ଣିଂ ଥିଲା, ସେଇ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଗତକାଲି ଥିଲା ରେଡ୍ ୱାର୍ଣ୍ଣିଂରେ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏହି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଯଦି ଦେଖିବା ଗତ 24 ଘଣ୍ଟାରେ କେବଳ ପୁରୀ ଜିଲ୍ଲାରେ ଆପଣଙ୍କର 5 ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। କେବଳ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ଅସ୍ତରଙ୍ଗଠାରେ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀର କାକଟପୁରଠାରେ 525 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ 440 ମିଲିମିଟର। ତାପରେ ଆପଣଙ୍କର ରହୁଛି କଟକ କଣ୍ଟାପଡ଼ାଠାରେ 381, କଟକ ନିଆଳିଠାରେ 370, ପୁରୀଠାରେ 342.5 ମିଲିମିଟର, ଯେଉଁଟାକି ବିଗତ 87 ବର୍ଷର ରେକର୍ଡ ଭାଙ୍ଗିଛି। ଆମର 1934 ମସିହା 20 ସେପ୍ଟେମ୍ବରରେ 210.8 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା, ଯେଉଁଟାକି ସେପ୍ଟେମ୍ବର ମାସର 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ସର୍ବାଧିକ ବର୍ଷା, ଯେଉଁଟାକି ଏ ବର୍ଷ ଆଜି ବର୍ଷା ସେଇ ବର୍ଷା ରେକର୍ଡ ଭାଙ୍ଗିଛି, 342.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା ଆପଣଙ୍କର ଜଗତସିଂହପୁରର କୁଜଙ୍ଗ ପାଖାପାଖି 9ଟି ସ୍ଥାନରେ ଓଡ଼ିଶାର ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି 300 ମିଲିମିଟର ବର୍ଷା ଅଧିକା ରେକର୍ଡ ହେଇଛି। ଆମର ପାଖାପାଖି 20ଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ରେକର୍ଡ ହେଇଛି। ତାପରେ 20ଟି ସ୍ଥାନରେ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ ହେଇଛି। ଆଉ ପ୍ରବଳ ବର୍ଷା 17ଟି ସ୍ଥାନରେ ରେକର୍ଡ ହେଇଛି। ଅର୍ଥାତ୍ ପାଖାପାଖି 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଆମର ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ରହିଛି, ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଲଗାତାର 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସମୁଦ୍ର ମଧ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଠି ପବନର ବେଗ 50ରୁ 60, ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ଛଡ଼ା ଆମର ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ତଥା ନୟାଗଡ଼ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଏବଂ ଯେଉଁଟାକି ସୋନପୁର, ବୌଦ୍ଧ ଏଇସବୁ ଅଞ୍ଚଳର ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପବନ ଆପଣଙ୍କର ରହିବ 35ରୁ 45, ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ଆମର ତରଫରୁ ସୂଚନା।
ସାର୍, ଏ ଲଘୁଚାପ ଏତେ ଶକ୍ତିଶାଳୀ କାହିଁକି?
ଦେଖନ୍ତୁ, ଲଘୁଚାପ ଶକ୍ତିଶାଳୀ ହେବ ଯଦି ଆପଣଙ୍କ ଚାପର ତାରତମ୍ୟ ଅଧିକା ବୃଦ୍ଧି ହେଇଥାଏ, ତେଣୁ ଲଘୁଚାପ ଶକ୍ତିଶାଳୀ ହେବ। ତେଣୁ କ'ଣ ହେବ ନା ପବନର ବେଗ ବୃଦ୍ଧି ହେବ ଏବଂ ବର୍ଷା ଅଧିକା ମାତ୍ରାରେ ସୃଷ୍ଟି କରିବ।
ଏ ବର୍ଷର ଏଇଟା ସବୁଠୁ ବଡ ବର୍ଷା କି?
ଏ ବର୍ଷର ଆପଣଙ୍କର ଦେଖିଥିବେ, ଆପଣମାନେ ବି ନିଜେ ଜାଣିଛନ୍ତି ଭଲରେ କି ଏ ବର୍ଷର ସର୍ବାଧିକ ବର୍ଷା ବର୍ତ୍ତମାନ ରିସେଣ୍ଟଲି ଆପଣ 5 ବର୍ଷ ଭିତରେ ବି ଦେଖିଲେ, ଆମର ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ, କିନ୍ତୁ ରିସେଣ୍ଟଲି 5 ବର୍ଷ ଭିତରେ ଏତେ ପରିମାଣର ବର୍ଷା ରେକର୍ଡ ହୋଇନାହିଁ।
ସାର୍, ନିଅଣ୍ଟିଆ ବର୍ଷା କଭର ଅପ୍ ହେଇଯିବ?
ନିଅଣ୍ଟିଆ ବର୍ଷା ରେକର୍ଡ ସାଙ୍ଗରେ ବର୍ତ୍ତମାନ କଭର ଅପ୍ ହେଲେ ବି ଆପଣଙ୍କ ଯେଉଁ ଅଞ୍ଚଳରେ ଯେଉଁଟା ମୁଖ୍ୟତଃ ଭାବରେ ଜୁଲାଇ ଅଗଷ୍ଟ ସମୟରେ ବର୍ଷା ଯେଉଁଟାକି ଧାନ ଚାଷ ପାଇଁ ସହାୟକ ହୋଇଥାଏ, କିନ୍ତୁ ଏଇ ଯେଉଁ ବର୍ଷାଟା ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆପଣ ହୁଏତ ଏଇଟା ଆପଣଙ୍କ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରେ, କିନ୍ତୁ ଗୋଟେ ନୂଆ ବିପଦକୁ ସୂଚନା।
ସାର୍, କୁହାହଉଛି କି ରିଭର କ୍ୟାଚମେଣ୍ଟ ଏରିଆରେ ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ଅଧିକ ହୋଇଛି, ନିହାତି ଭାବେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ ଆଣିଦବ।
ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ହେଲେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଅଧିକ ବର୍ଷା ହେଲେ ସେଟା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ସୃଷ୍ଟି କରେ।
ଆଉ କେତେ ସମୟ ଉପର ମୁଣ୍ଡରେ ବର୍ଷା ଜାରି ରହିବ?
ଆମର ବର୍ତ୍ତମାନ ଯେଉଁଟା ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ଧୀରେ ଧୀରେ ଆଜି ସନ୍ଧ୍ୟା ପରଠାରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପାଗ ଟିକେ ଚେଞ୍ଜ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ।
ଏ ଲଘୁଚାପର ବିଶେଷ ଅଧିକ ପ୍ରଭାବ କେଉଁ ପାର୍ଟରେ ପଡ଼ିଲା? କୋଷ୍ଟାଲ।
ଏଣ୍ଟାୟାର ଓଡ଼ିଶାରେ ଆପଣଙ୍କର ବର୍ଷା ରହିଛି। ଆପଣଙ୍କର ବର୍ତ୍ତମାନ ମୌସୁମୀ ଯେଉଁ ରହୁଛି ଅତ୍ୟନ୍ତ ସକ୍ରିୟ ରହିଛି। ବର୍ତ୍ତମାନ ଯେଉଁ 24 ଘଣ୍ଟା, ବିଗତ 24 ଘଣ୍ଟା ଭିତରେ ଅତ୍ୟନ୍ତ ସକ୍ରିୟ ରହିଛି।
24 ଘଣ୍ଟା ଭିତରେ ସବୁ ଜିଲ୍ଲାରେ ପାଖାପାଖି ବର୍ଷା ରହିବ।
ଓଡ଼ିଶାର ସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆପଣଙ୍କର ବର୍ଷା ରେକର୍ଡ ହୋଇଛି।
ତ ଆମେ କାଲି ସୁଦ୍ଧା ଆମେ ଆଶା କରିବା ଯେ ବର୍ଷା କମିବ ବୋଲି କାଲି ସନ୍ଧ୍ୟା ସୁଦ୍ଧା।
ଆପଣ 14 ଆଜି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ତା 24 ଘଣ୍ଟା ପରେ ଧୀରେ ଧୀରେ ପ୍ରଭାବ କମିବ।
ସାର୍, ଏଇ ଯୋଉ 500 ମିଲିମିଟର ପରେ ଯୋଉ ବର୍ଷା ହେଲା, ଏଟା କେତେ ବର୍ଷର ରେକର୍ଡ ସାର୍?
ବର୍ତ୍ତମାନ ସେ ବିଷୟରେ ଆମର ତଥ୍ୟ ନାହିଁ, କିନ୍ତୁ ଏଇଟା ଲାଷ୍ଟ 5 ବର୍ଷରେ ଏମିତି ବର୍ଷା ହୋଇନାହିଁ।
ତ ଯେମିତି ଅସ୍ତରଙ୍ଗ ପୁରୀ ଜିଲ୍ଲାରେ ଯେମିତି କହୁଥିଲେ ପାଞ୍ଚ ଜାଗାରେ ବହୁତ ବର୍ଷା ହେଇଛି, ସେମିତି ବର୍ଷା ଏବେ ଆଜି ଆଉ କାଲି ଆସନ୍ତାକାଲି ସେତିକି ବର୍ଷା ହେବ, ତାଠାରୁ କମ ହେବ
ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁମାନ କରାଯାଉଛି ଏହିପରି ବର୍ଷା ଲାଗି ରହିବ, କାରଣ ଗଭୀର ଅବପାତ ଯେହେତୁ ରୂପ ନେଇଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ତେଣୁ ଇଏ ଜଳୀୟ ବାଷ୍ପ ଆମର ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତେଣୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି।
ସାର୍? କିଛି ଭିଜିବିଲିଟିରେ ପ୍ରୋବ୍ଲେମ ହେବ ଲୋକମାନେ, ଯେମିତି ଆପଣ ଗତକାଲି
ଯେଉଁ ସମୟରେ ଆପଣଙ୍କର ତୀବ୍ର ବର୍ଷା ରହୁଛି, ଯେଉଁଟାକି ସହର ଅଞ୍ଚଳରେ ଯେଉଁଟାକି ଆପଣଙ୍କର 3ରୁ 5 ସେଣ୍ଟିମିଟର ଘଣ୍ଟା ପ୍ରତି ରହୁଛି, ସେଇ ସମୟରେ ଆପଣ ଟ୍ୱିନ୍ ସିଟି ପାଇଁ ଆପଣ 6 ଘଣ୍ଟା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରଭାବ ରହିବ।
ସାର୍, ଟ୍ୱିନ୍ ସିଟି ପାଇଁ କଣ ଅପଡେଟ୍ ଅଛି?
ଯେଉଁ ସମୟରେ 2ରୁ 3 ସେଣ୍ଟିମିଟର କିମ୍ବା 3ରୁ 5 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି, ସେଇ ସମୟରେ ପ୍ରଭାବ।
ସାର୍, ରେଡ୍ ଆଲର୍ଟ ଯୋଉ ଜିଲ୍ଲାକୁ ହେଇଛି, କଞ୍ଚା ଘର ଭାଙ୍ଗିବାର ସମ୍ଭାବନା ସେଟା ଦିଆହେଇଛି?
ରେଡ୍ ୱାର୍ଣ୍ଣିଂ ଯେଉଁ ଆମର ଯେଉଁଟା ମୁଁ କହିଲି କି ରେଡ୍ ୱାର୍ଣ୍ଣିଂ ଯେହେତୁ ରହିଛି, ଆପଣ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁ ନିଶ୍ଚିନ୍ତ ଭିତରେ ପ୍ରଭାବ ରହିବ। କଚ୍ଚା ସଡ଼କ ଧୋଇଯିବା ସହିତ କଚ୍ଚା ଆମର ଯେଉଁ ଘରର କାନ୍ଥ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି।
କେନ୍ଦ୍ର ସୂଚନା ଆସୁଥିଲା ଯେ ବର୍ତ୍ତମାନ ଆହୁରି ଉପକୂଳରେ, ଯଦିଓ ସନ୍ଧ୍ୟାରୁ ଉପକୂଳରେ ପାଗ ଟିକେ ଫର୍ଚା ହେଇପାରିବ, ପାଗରେ ଟିକେ ପରିବର୍ତ୍ତନ ଆସିପାରେ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ ଏହାର ପ୍ରଭାବ ରହିବ ଆସନ୍ତା 24 ଘଣ୍ଟା ପାଇଁ ଏ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯାହା ସୂଚନା ଆସୁଥିଲା ଯେ ଟ୍ୱିନ୍ ସିଟିରେ ମଧ୍ୟ ଆଗାମୀ 6 ଘଣ୍ଟା ପାଇଁ ସୂଚନା ରେଡ୍ ଆଲର୍ଟ ଜାରି କରାଯାଇଛି। 2ରୁ 3 ସେଣ୍ଟିମିଟର କିମ୍ବା 5 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଦେଖିବା ବିଗତ 5 ବର୍ଷ ଭିତରେ ଏଭଳି କେବେ ବର୍ଷା ହୋଇନଥିବା ସୂଚନା ରଖିଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ବର୍ତ୍ତମାନ 57ଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେଉଥିବା ସୂଚନା ସାମ୍ନାକୁ ଆସିଛି ଏବଂ କୁହାଯାଉଥିଲା ଯେ 87 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଛି ଚଳିତ ବର୍ଷା। ପରବର୍ତ୍ତୀ ଖବରକୁ କଟକ ଦୁର୍ଗାପୂଜାର ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ। ଏହି ବନ୍ଦରେ କଟକର ସମସ୍ତ ପୂଜା କମିଟି ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଦଳ। ମୂର୍ତ୍ତିର ଉଚ୍ଚତା ବଢ଼ାଇବାକୁ ନେଇ ରାଜ୍ୟ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ନବେଶ, ବିଜେପି ଯାହା ଘୋଷଣା କରିଥିଲା ଆଜି କଟକ ବନ୍ଦ, ବର୍ତ୍ତମାନ ସକାଳୁ 12 ଘଣ୍ଟିଆ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳୁଛି କଟକରେ ବର୍ତ୍ତମାନ?
ଦେଖନ୍ତୁ, ପ୍ରବଳ ବର୍ଷା ସତ୍ତ୍ୱେ ଅମିୟ ବିଜେପି ତାର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ବାଦାମବାଡ଼ି ଛକରେ ବର୍ଷାରେ ଓଦା ହୋଇ ବିଜେପିର କର୍ମୀମାନେ ଏ ପ୍ରୋଟେଷ୍ଟ ଜାରି ରଖିଛନ୍ତି। ଏବଂ ଯଦି ଆମେ ଏ ବନ୍ଦ କଥା କହିବା, ବନ୍ଦର ପ୍ରଭାବ କଟକ ସହରରେ ବନ୍ଦର ପ୍ରଭାବ ବର୍ଷା ଟିକେ ପ୍ରଭାବିତ କରିଛି। ଆଲୋଚନା କରିବା, ବିଜେପିର ଜଣେ ମହିଳା କର୍ମୀ ଅଛନ୍ତି। ମ୍ୟାଡାମ, ବର୍ଷାରେ ଓଦା ହେଇକି ଏ ପ୍ରୋଟେଷ୍ଟକୁ ଆପଣ କେମିତି ଦେଖୁଛନ୍ତି ବା କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବର୍ଷାରେ ଛିଡ଼ା ହେଇଛନ୍ତି। ଏଇଥିପାଇଁ ଇଏ ହଉଛି କଟକିଆଙ୍କ ସ୍ୱାଭିମାନର କଥା। ଇଏ ହିନ୍ଦୁ ବିରୋଧୀ ସରକାରଙ୍କୁ ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, କାହିଁକି ଡାକି ଆକି ସାଇ ମୁରବୀଙ୍କୁ ଅପମାନ କଲ ଏବଂ ମୂର୍ତ୍ତିର ଉଚ୍ଚତା କମେଇ ଦେଲେ କୋଭିଡ ହଟିଯିବ? ଏ ହିନ୍ଦୁ ହୀନ ମାନସିକତା କାହିଁକି ଆପଣଙ୍କ ଭିତରେ ଆସିଲା? ଏ କଥାକୁ ଜବାବ ମାଗିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଇଠି ଉପସ୍ଥିତ ଅଛି। ଏବଂ ଇଏ ହଉଛି କଟକିଆଙ୍କର ଲଢେଇ, କଟକିଆଙ୍କ ସ୍ୱାଭିମାନର ଲଢେଇ। ଆଜି ସ୍ୱମୋଟରେ ଶାନ୍ତି କମିଟି, ପୂଜା କମିଟି କଥା କୁହନ୍ତୁ, ଶହ ଶହ ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ, ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ହିନ୍ଦୁ ବିରୋଧୀ ସରକାରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଯେ ସରକାର ଯେଉଁଭଳି ଭାବରେ ହୀନ ମାନସିକତା ତୁମେ କଟକିଆଙ୍କ ସହିତ ଲଗେଇଛ, ମୂର୍ତ୍ତିର ଉଚ୍ଚତା କମିଗଲେ ଏଠି କୋଭିଡ ହଟିଯିବ, ଇଏ ମାନସିକତାକୁ ବନ୍ଦ କରନ୍ତୁ ବୋଲି ଆମେ ସରକାରଙ୍କୁ ଚେତାବନୀ ଦଉଛୁ।
ନିହାତି ଭାବେ ଦାବି ବର୍ତ୍ତମାନ କରାଯାଉଛି। ପୋଲିସ ପକ୍ଷରୁ ବହୁତ ସଂଖ୍ୟାରେ ପୋଲିସ କର୍ମୀ ଉପସ୍ଥିତ ଅଛନ୍ତି। ଅଟକିକି ରହିଛି ଏବଂ ଏ ପ୍ରବଳ ବର୍ଷାରେ ବିଜେପିର କର୍ମୀମାନଙ୍କର ଯୋଉ ବିରୋଧ ଚାଲିଛି, ଏବେ ଗିରଫ କରିବା ପାଇଁ କି ପୋଲିସ ପ୍ରସ୍ତୁତ ହୋଇସାରିଲାଣି ଏବଂ ଯୋଉ ପ୍ରତୀକାତ୍ମକ ଆନ୍ଦୋଳନ ଚାଲିଥିଲା। ପୋଲିସ ବର୍ତ୍ତମାନ ଗିରଫ କରିବାକୁ ଯାଉଛି। ଶ୍ରୀକାନ୍ତ ରଲି ଅଛନ୍ତି ଆମ ସହିତ, ବିଜେପି ନେତା, ଆଲୋଚନା କର। ଶ୍ରୀକାନ୍ତ ବାବୁ, ବର୍ଷାର ଦାୟୀ ପ୍ରୋଟେଷ୍ଟର ପ୍ରଭାବ?
ପ୍ରୋଟେଷ୍ଟ ଆଜି କଟକ ସହରରେ 200ଟି ଜାଗାରେ। ଆଜି କଟକ ସହରର ସମସ୍ତ ସାମାଜିକ ସଂଗଠନ, ସମସ୍ତ ଯୁବକ ସଂଘ, ପୂଜା କମିଟି ସଦସ୍ୟ, ବ୍ୟବସାୟୀ ସଂଘ, ଅଟୋ ସଂଘ ସମସ୍ତେ ସ୍ୱଇଚ୍ଛାରେ ଆଜି ନବୀନ ପଟ୍ଟନାୟକ, ହିନ୍ଦୁ ବିରୋଧୀ ନବୀନ ପଟ୍ଟନାୟକ।
ଯଦି କହିବେ, ଆଜିର ପ୍ରୋଟେଷ୍ଟରେ କେତେ ଲୋକ ସାମିଲ ହେଇଛନ୍ତି ଏବଂ କେତେ ସମୟ ଚାଲିବ 12 ଘଣ୍ଟାର ପ୍ରୋଟେଷ୍ଟ? ବର୍ଷାରେ ପ୍ରଭାବିତ ହେଇଛି କି?
ଦେଖନ୍ତୁ, ପ୍ରୋଟେଷ୍ଟ ଆମର କଟକିଆଙ୍କ ଭାବନାକୁ ସୁରକ୍ଷା ଦେବା ପାଇଁ ପ୍ରୋଟେଷ୍ଟ, ଆମର କଟକରେ ହିନ୍ଦୁ ବିରୋଧୀ ଶାସନକୁ ବିରୋଧ କରିବା ପାଇଁ କଟକିଆ ଆଜି ଏକ ହେଇଛନ୍ତି। ସମସ୍ତ କଟକିଆ ଆଜି ସ୍ୱଇଚ୍ଛାରେ ଦୋକାନ ବଜାର ବନ୍ଦ କରୁଛନ୍ତି।
ଲଲାଟେନ୍ଦୁ ବଢୁଛନ୍ତି, ଆଲୋଚନା କରିବା। ବଡୁବାବୁ, କେତେ ସଫଳ ବର୍ଷାର ଦାୟୀ କି?
ବର୍ଷାରେ ଆଜ୍ଞା ନିର୍ଦ୍ଦୋଷ ବୁଲୁଥିବେ, ଦୋକାନ ବଜାର ସବୁ ଆପେ ଆପେ ବନ୍ଦ କରିଛନ୍ତି। ଗତକାଲିର ମାହୋଲ, ପରଦିନର ମାହୋଲ, ଗତକାଲିର ସନ୍ଧ୍ୟାରେ ମଶାଲ ରାଲି, ଏ ସମ୍ପୂର୍ଣ୍ଣ ସୂଚେଇ ଦେଉଛି ଯେ ଅଗଣିତ ଜନତା କଟକ ଏ ବନ୍ଦ ସମର୍ଥନରେ ଅଛି। ବନ୍ଦକୁ ଆମେ ରାଜନୈତିକକରଣ କରିବାକୁ ଚାହୁଁନଥିଲୁ। ସବୁ ରାଜନୈତିକ
17 ତାରିଖ ଦିନ ବୈଠକ ଅଛି, ଅପେକ୍ଷା କରିବେ ନା ତା ପୂର୍ବରୁ ନିଷ୍ପତ୍ତି କିଛି ନେବେ?
ଆମେ ତ ନିଷ୍ପତ୍ତି ନେଇ ସାରିଛୁ, ରାଜରାସ୍ତାକୁ ଓହ୍ଲେଇବୁ। ସିଏ ତାଙ୍କର କଣ ନିଷ୍ପତ୍ତି ନେବା କଥା ନିଅନ୍ତୁ।
ଧନ୍ୟବାଦ। ଲଲାଟେନ୍ଦୁ ବଡୁ ପ୍ରତିକ୍ରିୟା ରଖୁଥିଲେ। ଗିରଫ କରିବା ପାଇଁ ପୋଲିସର ପ୍ରସ୍ତୁତି ସରିଯାଇଛି ଏବଂ ଏବେ ବିଜେପି କର୍ମୀମାନଙ୍କୁ ପୋଲିସ ଗିରଫ କରିବାକୁ ଯାଉଛି ଏବଂ ସେମାନଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ। ସ୍ଥିତି ସ୍ୱାଭାବିକ ହେଲେ ତାଙ୍କୁ ଛଡ଼ାଯିବ। ତେବେ ପୋଲିସର ଯଦି ଉପସ୍ଥିତି କଥା କହିବା, କଟକ ସହରରେ ଅଧିକାଂଶ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ମୁତୟନ ଏବେ ବି ଅଛନ୍ତି। ଏବେ ପୋଲିସ ଗିରଫ କରିବା ପାଇଁ କି ପୋଲିସ ପଦକ୍ଷେପ ଗ୍ରହଣ କରୁଛି।
ନିଶ୍ଚିତ ପକ୍ଷେ ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ବର୍ତ୍ତମାନ କଟକରେ ମୂର୍ତ୍ତି ଉଚ୍ଚତାକୁ ନେଇ ଯାହା ବିଜେପି ପୂର୍ବରୁ ଘୋଷଣା କରିଥିଲା, ତା ଅନୁସାରେ ଆଜି ତାକୁ ବନ୍ଦ ଡାକରା ଦେଇଛି। 12 ଘଣ୍ଟିଆ ବନ୍ଦ ଡାକରା ସିଧାସଳଖ ପ୍ରଭାବ ଆପଣ ଦେଖୁଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯାହା ସୂଚନା ରଖୁଥିଲେ ବିଜେପି କର୍ମୀ ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ସାମିଲ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପୁରୀରେ ହୋଇଛି ରେକର୍ଡ ବର୍ଷା। ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀ ସହରର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାର କାକଟପୁରରେ 525 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଭୀର ଅବପାତର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା, କିନ୍ତୁ ପୁରୀରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଅସ୍ତରଙ୍ଗରେ, ତାହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଯାହା ସୂଚନା ଆସୁଛି, ପୁରୀର 5ଟି ସ୍ଥାନରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ପୁରୀରେ ବର୍ଷା ଜାରି ରହିଛି କି? ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଯଦି କହିବା ଅମିୟ କି ଯେଭଳି ଭାବରେ ବର୍ଷା ପରଦିନ ଠାରୁ ଏଯାବତ ଲଗାଣ ବର୍ଷା ଜାରି ରହିଛି ପୁରୀରେ, ତେଣୁ ଯାହା ପାଣିପାଗ ବିଭାଗର ଆକଳନ ପୁରୀରେ ରେକର୍ଡ ସଂଖ୍ୟକ ବର୍ଷା ଦୀର୍ଘ ଦୀର୍ଘ ବର୍ଷ ପରେ ଏଭଳି ବର୍ଷାର ପରିମାଣ ବୃଦ୍ଧି ପାଇବା ଫଳରେ ଗୋଟିଏ ପଟେ ଜନଜୀବନ ବେଶ ପ୍ରଭାବିତ ହୋଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ଆଜି ସମସ୍ତ ସ୍କୁଲ ଗୁଡ଼ିକ ମଧ୍ୟ ଆଜି ବନ୍ଦ ରଖାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ରଖାଯାଇଛି, ଆଜି ଯଦି କେଉଁ ଗାଁ ଗହଳିରେ କୌଣସି ଘର କଚା ଘର ଭାଙ୍ଗିଯାଏ ତେବେ ସେମାନେ ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ଆଶ୍ରୟ ନେଇପାରିବେ ଏବଂ ଆଜି ବର୍ଷାର ସ୍ଥିତିକୁ ଦେଖିକି ଆସନ୍ତାକାଲି ନିଷ୍ପତ୍ତି ନିଆଯିବ କାଲି ସ୍କୁଲ ଖୋଲିବ କି ନାହିଁ। ଅନ୍ୟପଟେ ଦେଖୁଥିବେ କି ଏଯାବତ ଯେଉଁ ବର୍ଷା ରହିଛି, କାଲି ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ବର୍ଷାର ସୁଅ ଛୁଟିଥିଲା, ରାତି ତମାମ ଯେଉଁ ବର୍ଷା ରହିଥିଲା ତା ଦେହରେ ମଧ୍ୟ ନଳାରେ ଜଳ ନିଷ୍କାସନ ହୋଇପାରିଥିଲା, ତାପରେ ପୁରୀ ସହର ବଡ଼ଦାଣ୍ଡ ଜଳାର୍ଣ୍ଣବ ରହିଥିଲା ଏବଂ ତଳିଆ ସାହିଗୁଡ଼ିକ ମଧ୍ୟ ପ୍ରାୟ ପାଣି ଜମି ରହିଥିଲା। ହେଲେ ସକାଳୁ ସେ ପାଣି ନିଷ୍କାସନ ହେଇଥିଲା। ପୁଣି ଥରେ ଯେଉଁ ବର୍ଷା ଲାଗି ରହିଛି ଯାହାଫଳରେ ବେଶ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ ଆମେ ଯେଉଁଠି ଅଛୁ ନିହାତି ଆପଣ ବର୍ଷାର ତାଣ୍ଡବ ଦେଖିପାରୁଥିବେ, ପ୍ରବଳ ବର୍ଷା ଏଯାବତ ମଧ୍ୟ ଲାଗି ରହିଛି ଏବଂ ଏଇ ବର୍ଷା ସକାଶେ ମଧ୍ୟ ଯଦି କହିବା ତେବେ ପୁରୀ ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଏହି ବର୍ଷାର ବେଶ ପ୍ରଭାବ ଦେଖିବାକୁ ମିଳିଛି, କାରଣ ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କାରଣ ବର୍ଷାର ଏତେ ସମସ୍ୟା ରହୁଛି। ଏହା ସହିତ ପୁରୀକି ଯେହେତୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେ ଅନୁସାରେ।
ନିଶ୍ଚିତ ଅକ୍ଷୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ନିରୂପା ପାଖକୁ ଯିବାକୁ ଚାହିଁ ବର୍ତ୍ତମାନ। ନିରୂପା, ବର୍ତ୍ତମାନ ଯାହା ସୂଚନା ଆସୁଥିଲା ଯେ ଗଭୀର ଅବପାତର ପ୍ରଭାବ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ତେବେ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ
ଯାହା ବର୍ତ୍ତମାନ ପାଣିପାଗ ବିଭାଗର ଯାହା ଆକଳନ ରହିଛି ଯେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ଗଭୀର ଅବପାତର ରୂପ ନେଇ ଏହା ସାରା ରାଜ୍ୟରେ ଏହାର ବର୍ଷା କରାଇବ ଏବଂ 24 ଘଣ୍ଟା ପରେ ଗଭୀର ଅବପାତ କ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଯେତେବେଳେ ଅବପାତର ରୂପ ନେବ, ତାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ରହିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଉଛି ତାହା ସାମାନ୍ୟ କମ୍ ରହିବ ବୋଲି ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି, ଗତ 5 ବର୍ଷରେ ଏଭଳି ବର୍ଷା ହୋଇନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଯଦିଓ ତାଙ୍କ ପାଖରେ କୌଣସି ଡାଟା ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ଗତ 5 ବର୍ଷରେ ଏଭଳି ବର୍ଷା ରେକର୍ଡ କରାଯାଇନଥିଲା। ଏବଂ ଆମେ ଯଦି ଦେଖିବା ଯେ ଯେଉଁ କଥା କହୁଥିଲେ, 1934 ମସିହା 20 ସେପ୍ଟେମ୍ବରରେ ସର୍ବାଧିକ ବର୍ଷା 234 ମିଲିମିଟର ହୋଇଥିଲା, କିନ୍ତୁ 87 ବର୍ଷ ପରେ ପୁଣି ଆଜି ରେକର୍ଡ ବ୍ରେକ୍ ବର୍ଷା ହୋଇଛି ଏବଂ 57ଟି ସ୍ଥାନରେ, 57ଟି ସହରରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ 500 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ 87 ବର୍ଷ ପରେ ପୁଣି ଥରେ ରେକର୍ଡ ଭାଙ୍ଗିଛି ବର୍ଷା ଏବଂ ଅସ୍ତରଙ୍ଗରେ ସର୍ବାଧିକ ବର୍ଷା 530 ମିଲିମିଟର ହୋଇଥିବା ବେଳେ ପୁରୀରେ 342 ମିଲିମିଟର ହୋଇଛି। ସେହିଭଳି ଭାବରେ ପୁରୀର କାକଟପୁରଠାରେ 525 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 1934 ମସିହାରେ ଶେଷଥର ପାଇଁ 234 ମିଲିମିଟର ବର୍ଷା ହୋଇଥିଲା, କିନ୍ତୁ ଏଥର ରେକର୍ଡ ଭାଙ୍ଗିଛି। 87 ବର୍ଷ ପରେ 500 ମିଲିମିଟରରୁ ଅଧିକ ବର୍ଷା ପୁରୀରେ ହୋଇଛି ଏବଂ ପୁରୀର ଏହି ତିନି ସ୍ଥାନରେ ଅଧିକ ବର୍ଷା ରହିଛି। ସେପଟେ ଆଜି ପାଇଁ ଆମେ ଯଦି ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 7 ଜିଲ୍ଲାରେ ରହିଛି, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି ମୋଟାମୋଟି ଭାବରେ ଏଇ ଯେଉଁ ଗଭୀର ଅବପାତର ପ୍ରଭାବ ସାରା ରାଜ୍ୟରେ ରହିଛି, ଉତ୍ତରରୁ ଉପକୂଳ, ଆଭ୍ୟନ୍ତରୀଣରୁ ପଶ୍ଚିମ ସବୁଠି ଏହାର ପ୍ରଭାବ ବର୍ଷା ଦେଖିବାକୁ ମିଳିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ପରେ ଗଭୀର ଅବପାତ କ୍ରମାନ୍ୱୟ ଭାବରେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଯଦିଓ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଯେଉଁଭଳି ଭାବରେ ରହିଛି କମିବ। ଆଜି ଆମେ ଯଦି ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେଠି ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ସମୁଦ୍ର କୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଯାହା କୁହାଯାଉଛି 60ରୁ 70 କିଲୋମିଟର ବେଗରେ ଝୁଙ୍କ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି ଏଇ ଯେଉଁ ଗଭୀର ଅବପାତ ର ପ୍ରଭାବରେ। ତେବେ ଟ୍ୱିନ୍ ସିଟି ପାଇଁ ଆମେ ଯଦି ଦେଖିବା, କଟକ ଭୁବନେଶ୍ୱର ପାଇଁ ମଧ୍ୟ ଆସନ୍ତା 6 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆହୁରି 6 ଘଣ୍ଟା ଏଇଭଳି ଭାବରେ ବର୍ଷା ଏବଂ ପବନ ଲାଗି ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବିଶେଷ କରି ଯେଉଁ କଥା କୁହାଯାଇଛି, ତଳି ଅଞ୍ଚଳରେ ପାଣି ଜମିବା, ଟ୍ରାଫିକ୍ ସମସ୍ୟା ଉପୁଜିବା ଏବଂ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିପାରେ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ସେପଟେ ଯଦି ଆମେ ଦେଖିବା, ସ୍କୁଲ କଥା କହିବା, ଯେଉଁ ଜିଲ୍ଲାଗୁଡ଼ିକୁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେହି 12ଟି ଜିଲ୍ଲାରେ ଆମେ ଯଦି ଦେଖିବା ଆଜି ସ୍କୁଲ ବନ୍ଦ ଡାକରା ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଳ୍ପ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ଲଗାଣ ବର୍ଷା ରହିଛି, ଗତକାଲି ରବିବାର ଥିଲା ଯେହେତୁ ସ୍କୁଲ ବନ୍ଦ ନଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପାଠପଢ଼ା ଅଛି ତାକୁ ଆଜି ସେଇ 12ଟି ଜିଲ୍ଲାରେ ବନ୍ଦ କରାଯାଇଛି।
ନିଶ୍ଚିତ ପକ୍ଷେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ 12ଟି ଜିଲ୍ଲାରେ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ, ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା ମୋ ସହଯୋଗୀ ନିରୁପମା ରଖୁଥିଲେ ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ଖାସ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଯଦିଓ ଆଜି ସନ୍ଧ୍ୟାରୁ ଉପକୂଳରେ ଟିକେ ବର୍ଷାର ପରିମାଣ କମିବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ବର୍ତ୍ତମାନ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଅକ୍ଷୟ ବାବୁଙ୍କୁ ଫେରିବାକୁ ଚାହିଁବି। ଅକ୍ଷୟ, ଯାହା ଆପଣ ସୂଚନା କରୁଥିଲେ ଯେ ମୋ ସହଯୋଗୀ ନିରୁପମା ମଧ୍ୟ ସେ କଥା କହୁଥିଲେ, ବିଗତ 87 ବର୍ଷ ରେକର୍ଡ ଭାଙ୍ଗିছে, ପୁରୀରେ ଅସ୍ତରଙ୍ଗରେ ସର୍ବାଧିକ ବର୍ଷା ହୋଇଛି, କ'ଣ ସୂଚନା ଆପଣ ରଖୁଥିଲେ?
ନିଶ୍ଚିତ ପକ୍ଷେ ଅମିୟ, ଯେଭଳି ଭାବରେ ପୁରୀରେ ବୋଧେ ଏଭଳି ବର୍ଷା କେବେ ଦେଖିବାକୁ ମିଳିନଥିଲା, କାରଣ ବର୍ଷା ହୋଇଥାଏ ପୁଣି ଛାଡ଼ି ଯାଇଥାଏ, କିନ୍ତୁ ଏହି ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଏଯାବତ ଅର୍ଥାତ୍ ପ୍ରାୟ 48 ଘଣ୍ଟା ଧରି ବର୍ଷା ଲାଗି ରହିଛି, ଯାହାଫଳରେ ଯଦି କହିବା ତେବେ ସବୁଠୁ ଅଧିକା ବର୍ଷା ପୁରୀରେ ରେକର୍ଡ କରାଯାଇଛି ଏବଂ 87 ବର୍ଷରୁ ଅଧିକା ବର୍ଷା ରେକର୍ଡ କରାଯାଇଛି। ଏବଂ ଅନ୍ୟପଟେ କହିବା କିନ୍ତୁ ଏଯାବତ ସେଭଳି କୌଣସି ଜାଗାରେ ଜଳ ଜମିବା କୌଣସି ସମସ୍ୟା ସୃଷ୍ଟି ହେବା ପରିସ୍ଥିତି ଆସିନାହିଁ। କିନ୍ତୁ ଯେଭଳି ଭାବରେ ଆପଣ ଦେଖୁଥିବେ ଏବେ ବି ମଧ୍ୟ ପାଗ ଯେଭଳି ମେଘୁଆ ରହିଛି, ମଧ୍ୟ ଘଡ଼ଘଡ଼ି ବିଜୁଳି ମାରୁଛି ଏବଂ ପବନ ମଧ୍ୟ ବହିବାରେ ଲାଗିଛି, ଯାହାଫଳରେ ଲୋକମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବିଶେଷ ଭାବରେ ସମସ୍ତ ଯେଉଁ ବ୍ଲକର ଅଧିକାରୀମାନେ, ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ସ୍ଥିତିର ସମୀକ୍ଷା କରିବେ, ଯଦି ଆବଶ୍ୟକ ପଡ଼େ ତୁରନ୍ତ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ମଧ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ସ୍କୁଲ ଗୁଡ଼ିକରେ ମଧ୍ୟ ତୁରନ୍ତ ସେଲ୍ଟର କରାଯିବ, ସେମାନଙ୍କୁ ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଯେହେତୁ ଗତକାଲି ଯେଭଳି ଦେଖିଥିଲେ କି ନଳାପଟେ ଯେଭଳି ଜଳ ନିଷ୍କାସନ ହୋଇପାରୁନଥିଲା, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ସମସ୍ତ ଯେଉଁ ଜାଗାରେ ୱାଟର ଲଗିଂ ତାକୁ ସଫା କରାଯାଇଛି ଏବଂ ସେ ଜାଗାରେ ମଧ୍ୟ ପାଣି ପମ୍ପ ରଖାଯାଇଛି। ତେଣୁ ଗୋଟେ ପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ସତର୍କ ରଖାଯାଇଛି କି କିଭଳି ଭାବେ ଜଳାର୍ଣ୍ଣବ ନ ହେବ ଏବଂ ତୁରନ୍ତ ଜଳ ନିଷ୍କାସନ ହେବ। କାରଣ ଯେଭଳି ଭାବରେ କାଲି ସମସ୍ୟା ହେଇଥିଲା, ରବିବାର ଥିଲେ ମଧ୍ୟ ଜଳ ଯେଭଳି ଭାବରେ ରହିଥିଲା ବଡ଼ଦାଣ୍ଡରେ, ବର୍ଷା ଜଳ ଏବଂ ନଳା ଜଳ ଏକାକାର ହେଇଥିବାରୁ ବଡ଼ଦାଣ୍ଡରେ ଦୋକାନୀମାନେ ଦୋକାନ ଖୋଲିବା ପାଇଁ ମଧ୍ୟ ବାଧ୍ୟ ଖୋଲି ପାରିନଥିଲେ ଏବଂ ସମସ୍ୟା ସୃଷ୍ଟି ଥିଲା। କାରଣ ଦୋକାନ ଗୁଡ଼ିକ ତଳେ ମଧ୍ୟ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ଥିଲା, ନା ଦୋକାନୀ ଦୋକାନକୁ ଯାଇପାରୁଥିଲେ ନା ଗ୍ରାହକ ମଧ୍ୟ ଦୋକାନକୁ ଆସିପାରୁଥିଲେ। ତେଣୁ ଦୋକାନ ମଧ୍ୟ ବନ୍ଦ ରହିଥିଲା।
ଅକ୍ଷୟ, ଯେହେତୁ ଲଗାଣ ବର୍ଷା ଜାରି ରହିଛି ବା ସମୁଦ୍ର ଅଶାନ୍ତ ରହୁଛି, ଦରକାର ହୁଏ 60ରୁ 65 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି।
ଏବଂ ଅନ୍ୟପଟେ ଯଦି କହିବା, ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା।
ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ସମୁଦ୍ର ଯେହେତୁ ସମୁଦ୍ର ଅନେକ ଧୀବର ବା ମତ୍ସ୍ୟଜୀବୀ ନିର୍ଭର କରନ୍ତି, ସେଠି ନେଇ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ଯେଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ପୁରୀ ଜିଲ୍ଲାକୁ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ମତ୍ସ୍ୟଜୀବୀ ଅଞ୍ଚଳ ଅଛି, ଅର୍ଥାତ୍ ପେଣ୍ଠକଟା ହଉ ବା ବାଲିନଳିଆ ସାହି ହଉ ବା ଯଦି କହିବା ସେପଟେ ଅସ୍ତରଙ୍ଗ ଉପକୂଳ ହଉ, ସବୁ ଜାଗାରେ ବା ଚନ୍ଦ୍ରଭାଗା ସବୁ।
ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କାଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ବା ସଚେତନ ମଧ୍ୟ କରାଯାଉଥିଲା। ଏନେ ଅଧିକ ସୂଚନା ବା ଅପଡେଟ୍ ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠୁ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବାଦାମବାଡ଼ି, ଗମାଡ଼ିଆ, କେଶରପୁର, ମେରିଆ ବଜାର, ପଟ୍ଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘେରରେ ଘରେ ଘରେ ପଶିଛି। ଲଗାଣ ବର୍ଷା ଯୋଗୁଁ ସହରର ମୁଖ୍ୟ ଡ୍ରେନ୍, ଏହାକୁ ସଂଯୋଗ କରୁଥିବା ଛୋଟ ଛୋଟ ଡ୍ରେନ୍ ମଧ୍ୟ ଉଛୁଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ବର୍ତ୍ତମାନ ଅଛୁ ଗମାଳିଆ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଏଠି କିଭଳି ଅବସ୍ଥା ରହିଛି। ଆପଣଙ୍କର ଡ୍ରେନ୍ ପାଣି ଏବଂ ରାସ୍ତା ଉଭୟ ଏକାକାର ହେଇଯାଇଛି। ସବୁଠି ଘରେ ମଧ୍ୟ କିଛି କିଛି ଜାଗାରେ ପାଣି ପଶିବା ଅବସ୍ଥା ବର୍ତ୍ତମାନ ହେଇଗଲାଣି। ଆମେ ଯଦି କହିପାରିବା ଯେ ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ହେଉଛି, ସେଥିରେ ନାନା ସମସ୍ୟା ହେଉଛି। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ସମୟ ଧରି ବର୍ଷା ହେଲାଣି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
କାଲି ରାତି ସନ୍ଧ୍ୟା ସୁଦ୍ଧା ଚାଲିଛି ବର୍ଷା, ପ୍ରାୟ ଏପର୍ଯ୍ୟନ୍ତ 10ଟା ବାଜିଲାଣି ଚାଲିଛି। ଘର ମାନଙ୍କରେ, ସବୁ ଘରମାନଙ୍କରେ ପାଣି ଭରପୁର ହେଇଗଲାଣି। ଆଉ ଲଗାଣ ବର୍ଷା ଜୋରସୋର ଚାଲିଛି। ଆଉ ବର୍ଷା
ଆଉ ଯଦି ଅଧିକ ବର୍ଷା ହୁଏ କ'ଣ ଅସୁବିଧା ହେବ?
ଅସୁବିଧା, କ୍ଷତି ହେବ, ଜିନିଷପତ୍ର ନଷ୍ଟ ହେବ, ସବୁ ଘର ଦ୍ୱାର ଇଏ ହେବ, ଆଉ କ'ଣ।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ? ଯିବା ଆସିବା, ଘରୁ ବାହାରିବା ତ ଏକ ପ୍ରକାର ମୁସ୍କିଲ ହେଇଯାଇଛି। ଆପଣ କ'ଣ କହିବାକୁ ନେଇ?
ଘର ଭିତରେ ପାଣି ପଶିବା ଫଳରେ ସମସ୍ତଙ୍କର ସମସ୍ୟା, ଫ୍ୟାମିଲିର ସମସ୍ୟା, ଘର ଦ୍ୱାର ନଷ୍ଟ ହେଉଛି। ତାପରେ ଜିନିଷପତ୍ର ଯାହା ଘରେ ଥିବ ତାହା ବି ନଷ୍ଟ ହେଇକି ଚାଲିଛି। ଆଉ
ଜଳ ନିଷ୍କାସନ ପାଇଁ କିଛି ମହାନଗର ନିଗମ ବ୍ୟବସ୍ଥା କରି?
ତା କିଛି ବ୍ୟବସ୍ଥା ନାହିଁ, ନିଗମର କୌଣସି ଇଏ ବ୍ୟବସ୍ଥା କରୁନାହାନ୍ତି, କିଛି ନାହିଁ। ସବୁଦିନ ଏଇ ଟାଇପ୍ର ବର୍ଷା ହେବା ମାତ୍ରେ ଏଇ ରୋଡ଼ରେ ଆମର ପାଣି ପଶିକି ସବୁ ନଷ୍ଟଭ୍ରଷ୍ଟ ହେଉଛି।
ଲୋକଙ୍କର ଅଭିଯୋଗ ରହୁଛି ଯେ ମହାନଗର ନିଗମ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଉନାହିଁ। ତେବେ ସେପଟେ ଯଦି ଆମେ ମହାନଗର ନିଗମ କଥା କହିବା, ତ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। ଆଉ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ହେଉଛି କଟକ ସହରର ପରିସ୍ଥିତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଠି ରଖୁଛୁ।